ସୋର ଥାନା ଅଡ଼ଙ୍ଗ ବଜାର ସ୍ଥିତ ବିବେକାନନ୍ଦ ସ୍କୁଲ ନିକଟରେ ଥିବା ଜଗତଜନନୀ ମା କାଳୀଙ୍କର ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ମା କାଳୀ ଏକ ଛୋଟ ଅର୍ଦ୍ଧଭଗ୍ନ ମନ୍ଦିର ପରିସରରେ ପୂଜା ପାଇ ଆସୁଥିବା ବେଳେ ସ୍ୱର୍ଗତ କାଶୀନାଥ ନନ୍ଦୀଙ୍କର ପତ୍ନୀ ନୟନା ନନ୍ଦୀ, ପୁତ୍ର ଗଦାଧର ନନ୍ଦୀ, ବିଦ୍ୟାଧର ନନ୍ଦୀ, ଗିରୀଶ ନନ୍ଦୀଙ୍କର ପ୍ରଚେଷ୍ଟା ଓ ସ୍ଥାନୀୟ ଅଞ୍ଚଳବାସୀଙ୍କର ଆପ୍ରାଣ ଚେଷ୍ଟା ତଥା ସ୍ଥାନୀୟ ବିଧାୟକ ପରଶୁରାମ ଧଡ଼ାଙ୍କର ଆର୍ଥିକ ସହାୟତାରେ ମା କାଳୀ ଦେବୀଙ୍କର ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। 31 ତାରିଖ ଗୁରୁବାର ପବିତ୍ର ଶୀତଳଷଷ୍ଠୀ ଅବସରରେ ମାଙ୍କର ମୁଗୁନି ପଥରର ପ୍ରତିମାକୁ ଏକ କଳସ ଶୋଭାଯାତ୍ରାରେ ନିଆଯାଇ ରାୟପୁରଠାରେ ଥିବା ମହାଦେବ ପୋଖରୀରେ ଦେବୀଙ୍କ ପ୍ରତିମାକୁ ସ୍ନାନ କରାଯିବା ସହିତ ହବିଶାଳୀମାନେ କଳସ ବୁଡ଼ାଇ ଭଜନ ସଂକୀର୍ତ୍ତନ କରି ବଜାର ପରିକ୍ରମା କରିବା ପରେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ସେଠାରେ ମାଙ୍କୁ ବନ୍ଦାପନା କରାଯିବା ସହିତ ମହିଳାଙ୍କ ଦ୍ୱାରା ହୁଳହୁଳି ଦେଇ ମନ୍ଦିର ପରିସରକୁ ନିଆଯାଇଥିଲା। ମାଙ୍କର ପୂଜକ ନାରାୟଣ ଦ୍ୱିବେଦୀ, ଲମ୍ବୋଦର ପଣ୍ଡା, ସନ୍ତୋଷ କୁମାର ପଣ୍ଡାଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା, ଚଣ୍ଡୀପାଠ କରାଯିବା ପରେ ହୋମ ଯଜ୍ଞ କରାଯାଇ ବିଳମ୍ବିତ ରାତିରେ ମାଙ୍କର ପ୍ରତିମାକୁ ଆସ୍ଥାନରେ ସ୍ଥାପନ କରାଯାଇଥିଲା। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କର ଆଶିଷ ଭିକ୍ଷା ଲାଭ କରିବା ସହିତ ପ୍ରସାଦ ସେବନ କରିଥିଲେ। ମା କାଳୀଙ୍କର ଏହି ପ୍ରତିଷ୍ଠା ଉତ୍ସବକୁ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।